ଆତ୍ମନ। ସମସ୍ତ ସୁଧୀ ସଜ୍ଜନ ମଣ୍ଡଳୀ, ସାହିତ୍ୟପ୍ରେମୀ, କବି, କବୟିତ୍ରୀ, ସୁଲେଖକ, ଲେଖିକା ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ସୁନ୍ଦରଗଡ଼ର ଲୋକ ସଂସ୍କୃତି କହିଲା ବେଳକୁ ନିଶ୍ଚିତ ଭାବରେ କବି ବିନୋଦ ଚନ୍ଦ୍ର ଆସିବେ ହିଁ ଆସିବେ। ତାଙ୍କ ସାହିତ୍ୟରେ କିଞ୍ଚିତ ମାତ୍ରାରେ ନିଶ୍ଚିତ ଭାବରେ ଲୋକ ସଂସ୍କୃତିର ଝଲକ ବି ରହିଛି ଏବଂ ତାର ପ୍ରଚ୍ଛଦ ପଟରେ ରହିଛି ଏଇ ସୁନ୍ଦରଗଡ଼ର ବନଭୂମି, ସୀମାନ୍ତ ଅଞ୍ଚଳ ଏବଂ ପ୍ରତ୍ୟେକ ଲୋକ ସଂସ୍କୃତି, ଲୋକମାନଙ୍କର ଚାଲିଚଳଣି ଏବଂ ଲୋକମାନଙ୍କର ଜୀବନ, ସମ୍ପୂର୍ଣ୍ଣ ରୂପରେ ସୁନ୍ଦରଗଡ଼ୀୟ ଜୀବନମୟତା। ତେଣୁ ଏଇଭଳି ଏକ ଶୁଭ ମୁହୂର୍ତ୍ତରେ ମୁଁ ତାଙ୍କରି ଉପଲକ୍ଷେ ଏକ କବିତା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ପରାଣ ଭରା ଜମି ନୂତନ ସନ୍ଧାନେ, କ୍ଷମା କରିବେ, ମୋର କବିତାର ଶିରୋନାମା ହେଲା ହେ କବି ପ୍ରାଣ। ପରାଣ ଭରା ଜମି ନୂତନ ସନ୍ଧାନେ, ଆବେଗର ଉତ୍କଳତା ଭେଦି ମାଧୁର୍ଯ୍ୟର ଉତ୍ସୁକତା ଧାରି, ଜୀବନର ସାଫଲ୍ୟ ମଣ୍ଡନେ ରଚିଥାଏ କବିତା ସମ୍ଭାର କବିପ୍ରାଣ ଶ୍ରୀ ବିନୋଦ ଚନ୍ଦ୍ର ନାୟକ ଅଟହେ ଆତ୍ମା ସ୍ରଷ୍ଟା କଳା ସାହିତ୍ୟ ଜଗତର। ଅମର ସ୍ରଷ୍ଟା ହେ ସରଜନା ଯେତେ ଯଥାଦୃଷ୍ଟ, କାଳର କରାଳ ମୂରତି ଧ୍ୱଂସ କରିବାକୁ ନୁହଁଇ ସକ୍ଷମ, ମାନଭରା କିରତି ଲେପନ ସବୁ ପ୍ରଜ୍ୱଳିତ ମଉଳାଇ ଦିଏ ଐଶ୍ୱର୍ଯ୍ୟ ବାସ୍ତୁବାଦିତାର। ଭାସ୍କର ପରାଏ ସୁଦୀପ୍ତ ଯଶସ୍ୱୀ କଳାର, ସାରସ୍ୱତ ପୀଠେ କବିତ୍ୱ ଭରଣେ ସରୀସୃପ କାବ୍ୟ ଅମର କଳାର, ମାଟି ଘଟଧାରୀ ଶ୍ରୀ ବିନୋଦ ନାୟକେ କବିକୃତିମୟତାରେ ଥାପିଛି ସ୍ୱକୀୟ। ସବୁଜିମାମୟତାରେ ଶ୍ରୀଲେଖା ଚୟନ ଯା ବିଦଗ୍ଧ ପାଠକେ ଭରେ ଆଲୋଡ଼ନ, ମନନ୍ତର କାବ୍ୟିକ ଝଙ୍କାର। ହେ ଯଶସ୍ୱୀ କବି ଭରିଅଛ ଅନିନ୍ଦ୍ୟ ପ୍ରମୋଦ, ଆତ୍ମା ଉଲ୍ଲାସଇ ହେ କବି ଶ୍ରୀ ବିନୋଦ, ଗୁଣିବାକୁ କବିତ୍ୱ ଛଟାର, ଗୁଣିବାକୁ କବିତ୍ୱ ଛଟାର। ଧନ୍ୟବାଦ।
ଧନ୍ୟବାଦ।